ଅପମାନ ସହି ନପାରି ଛାତ୍ରଙ୍କର ଆତ୍ମହତ୍ୟା। ଗାଙ୍ଗପୁର ଥାନାର କେ ନୂଆଗଡ଼ ଗ୍ରାମର ନବମ ଶ୍ରେଣୀର ଛାତ୍ର ଚନ୍ଦନ ପରିଡ଼ା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଚନ୍ଦନ କ୍ଷତ୍ରିୟ ବରପୁର ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗାଙ୍ଗପୁର ପୋଲିସ ସନ୍ଧ୍ୟାରେ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। କେ ନୂଆଗଡ଼ ଗ୍ରାମର ନାରାୟଣ ପରିଡ଼ାଙ୍କର ପୁଅ ଚନ୍ଦନ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ବାପା ଶ୍ରମିକ ହେଲେ ମଧ୍ୟ ପୁଅର ଉଚ୍ଚ ଭବିଷ୍ୟତ ପାଇଁ ଲକ୍ଷ୍ୟ ଏବଂ ଆଦର୍ଶ ନେଇ ବିଦ୍ୟାଳୟରେ ପାଠ ପଢ଼ାଇଥିଲେ। ଗତ 17 ତାରିଖ ଦିନ ଚନ୍ଦନ ଗ୍ରାମ ଦାଣ୍ଡରେ ସାଙ୍ଗମାନଙ୍କ ସହିତ ବଲ୍ ଖେଳୁଥିଲେ। ଏହି ସମୟରେ ବଲ୍ଟି ଗ୍ରାମର ଜଣେ ମହିଳାଙ୍କ ଦେହରେ ବାଜିଥିଲା।
ନାରାୟଣ ପରିଡ଼ା।
କଣ ହେଇଯିବ?
ମୋ ପୁଅର ବାପା ବି ତଳେ ମାସେ ତଳେ ଗୋଟେ ଘଟଣା ହେଇଥିଲା। ମୋ ପୁଅ କାଲି ପରଦିନ ମତେ କହିଲା, ବାବା, ମୁଁ ପରୀକ୍ଷା ଦେବି, ମୁଁ କଣ ପାସ୍ ହେଲେ କିଛି କାମ ହବନି? ମୁଁ କହିଲି, ନାଇଁରେ ବାବା, ଟେନସନ ନେନା, ଏସବୁ ଚିନ୍ତା କରନା, ମୁଁ ଅଛି, ତୁ ଟେନସନ ନେନା।
ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV।
ନ ଗୋଟେ ବଲ୍ ଖେଳ ନିୟତରେ ମୋ ପୁଅ ନାଁରେ ମୋ ନାଁରେ କେସ୍ ଦେଇଥିଲେ। ଆଜିକି ମାସେ ହେଲା ସିଏ ମାନସିକ ଚିନ୍ତାରେ ଥିଲା ମୋ ପୁଅ।
ତାକୁ ଫଲ୍ସ କଲ୍ ଆସିନଥିବ, କିଛି ନଥିବ, ତାକୁ କହିଲେ
ମୋ ପୁଅକୁ ଦେଖେଇ ଶିଖେଇକିରି ଦୁନିଆ ଆଡୁ କହିଲେ ଶିବ ମାଣା ମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଏ। ମୋ ବାବା ହେଇକିରି ମୋ ପୁଅ ହେଇକିରି ମତେ କହୁଥାଏ। ରଜତ ବିଷ୍ଣୁ ଘଡ଼େଇ ଓରା ଯାଇକିରି କେସ୍ ଦେଲେ, ସେପଟୁ ମୋ ପୁଅ ମାନସିକ ଚିନ୍ତା।
ସାର୍, ମୋ ନାଁ ଇନ୍ଦ୍ରଜିତ ପରିଡ଼ା।
ଯିଏ ଯୋଉ ମୃତ ବାଳକ ମରିଛନ୍ତି, ତାଙ୍କର କଣ ହେବେ?
ସାର୍, ମୁଁ ତାର ଦାଦା, ବଡ଼ ଦାଦା।
ତ କଣ ହେଇଥିଲା, ପ୍ରକୃତ ଘଟଣା କଣ ହେଇଥିଲା?
ସାର୍, ପ୍ରକୃତ ଘଟଣା ଗୋଟେ ଆଜିକି ପ୍ରାୟ ଗୋଟେ ମାସେ 10-8 ଦିନ ହେଲା, ଏ ମଝି ଦାଣ୍ଡରେ ପ୍ଲାଷ୍ଟିକ ବଲ୍ରେ ତାଙ୍କେ ଖେଳୁଥିଲେ ଆମର ପୁତୁରା ଆଉ ପଡ଼ିଶା ଘର ଗୋଟେ ପିଲାଟେ, ସୁଶାନ୍ତର ନାୟକର ପୁଅ। ତ ବଲ୍ଟା ଖେଳିବା ଭିତରେ ସେ ବଲ୍ଟା ଯେଉଁ ସେ ପଡ଼ିଲା, ପଡ଼ିବା ଭିତରେ ସିଏ କହିଲା, ତୋ ବଲ୍ଟା ତୁ ନେଇଗଲୁ, ଇଏ କହିଲା, ମୋ ବଲ୍ ତୁ ପକେଇଦେଲୁ, ତୁ ଆଗେ ଦେଲି ଦେଲାନି ବୋଲି। ଏତିକି ସମୟରେ ସେ ଆମ ସାହିର ବିଷ୍ଣୁପ୍ରିୟା ଘଡ଼େଇ ସ୍ୱାମୀ କାର୍ତ୍ତିକ ଘଡ଼େଇ ସେ ବଲ୍ଟା ସେ ଜବରଦସ୍ତି ଗୋଟେଇ ନେଲା, ମୋ ପାଦରେ ବାଜୁଛି ବୋଲି କହିଲା। କହିବା ଭିତରେ ସିଏ ଜବରଦସ୍ତି ଝିକି ନେଇକିରି ଶିବରାମ ମାହାଣା ଆମ ଗାଁର ଆଉ ରଜତ ନାୟକ, ଏମାନେ ସବୁ 4-5 ଜଣ ହେଇକିରି ଚକ୍ରାନ୍ତ କରିକି ତାକୁ ଜୋର ଜବରଦସ୍ତି ଆମର ଭାଇକି ନାରାୟଣ ପରିଡ଼ାକୁ, ଚନ୍ଦନ ପରିଡ଼ାକୁ କେସ୍ ଦେଲେ। ଦେଲା ପରେ ଆଜ୍ଞା, ଯେଉଁଦିନ କେସ୍ ଦେଲେ ସେଇଦିନ ଆମେ କାଉଣ୍ଟର କେସ୍ ଦେଲୁ। କାଉଣ୍ଟର କେସ୍ ଦେଲା ପରେ ମୁଁ ସେ ରଜତ ନାୟକକୁ, ଶିବରାମ ମାହାଣାକୁ ଆଉ ବିଷ୍ଣୁପ୍ରିୟା ଘଡ଼େଇକି ଗୋଡ଼ ହାତ ଧରିଲି, ଜୁହାର କଲି। ତା କହିଲା ପରେ ଶୁଣିଲେନି, ପଳାଇଲେ। ତା ବାସି ଦିନ ଫେର ପୁନର୍ବାର ସାର୍ ଡକେଇଲେ। ଡକେଇଲା ପରେ ସେଇଦିନ ମଧ୍ୟ ମୁଁ ଶିବରାମ ମାହାଣାକୁ ଫୋନରେ ଡକେଇଲି, ବାଟରେ ଆଇକିରି ମଧ୍ୟ ତାଙ୍କ ପିଣ୍ଡାରେ ମଧ୍ୟ ଜୁହାର ପାମ୍ପୁଡ଼ି କଲି। ହେଲା, ଆମର ତ ପୁତୁରାଟା ପାଠ ପଢୁଛି, ଗୋଟେ ପାଠ ପଢା ପିଲାଟାର ଫ୍ୟୁଚରଟା କାହିଁକି ନଷ୍ଟ କରୁଛ? ଆଉ ମୋତେ ନହେଲେ କେସ୍ଟେ ପର ଦିଅ, ତା ନାଁଟା କାଟିଦିଅ, ମୋ ଭାଇକି ଦେବା ପରେ ଦିଅ, ନାଇଁ ନହେଲେ ଜେଲ୍ ପଠେଇଲେ ପଠ, କିନ୍ତୁ ମୁଁ ତମ ଟିକେ ମୁଁ ପିଲାଟାର ଲାଇଫଟା ନଷ୍ଟ ହେଇଗଲା। ସେ ପିଲା ଆମର ଶୁଣିଦେଲା, ତା ବାପାର ପଛାନି ଥିଲା, ଶୁଣିଦେଲା। ସେଇଦିନଠୁ ଆଜ୍ଞା ଡିପ୍ରେସନରେ ରହିଲା। ରହିବା ଭିତରେ ଆଦର୍ଶ ବିଦ୍ୟାଳୟରେ ତ ସେ ପାଠ ପଢୁଥିଲା। ସେ ପାଠ ପଢ଼ିବା ଭିତରେ ଆଜ୍ଞା ସେ ଟିଫିନ୍ ଧରିକି ଯାଏ, ତା ମା ତାକୁ ଟିଫିନ୍ ଦିଏ। ତ ଟିଫିନ୍ କ'ଣ ପାଇଁ ଖାଉନୁ, ଧରିକି ପଳେଇ ଆଉଛି, ତା ମା ତାକୁ ଗାଳି ପ୍ରହାର କରେ। ସେଇ ଜିନିଷକୁ ନେଇକିରି ମୁଣ୍ଡରେ ମାରିଦେଲା। ତା ବାବାକୁ ବାରମ୍ବାର କହିଲା, ମୋତେ ବି ଏବେ କାଲି ବି କହିଥିଲା ଯେ ବାବା, ଏ ଦାଦା, ଆଉ ମୁଁ ବନ୍ଧୁକୁ ନ ଦେଇ ଗଲେ ବାଟରେ ହାଟରେ ଦେଖେଇ ଶିଖେଇ ହେଉଛି ଦି। ହଁ, ବୋପା ତ ମୂର୍ଖଟା ପାଠ ପଢ଼ିକିରି ଛୋଡ଼ି ପକେଇଲା, ଇଏ କ'ଣ ପାଠ ପଢ଼ିକିରି କ'ଣ ରାମ୍ପି ପକେଇକି ଆ ଜିନ୍ଦଗିଟାକୁ ଆମେ ମାଟି କରିଦେଲୁ। କିଏ କହିଲେ ରେ ବୋପା, କିଏ କହିଲା ରେ ବୋପା ହେଲେ କହିବାରୁ ସିଏ ଡାଇରେକ୍ଟ ଆଜ୍ଞା ମୋତେ 2-3 ଜଣର ନାଁ କହିଲା। ଶିବରାମ ମାହାଡ଼ର ନାଁ କହିଲା, ରଜତ ନାୟକର ନାଁ କହିଲା ଆଉ ବିଷ୍ଣୁପ୍ରିୟା ଘଡ଼େଇର ନାଁ କହିଲା। ମୋ ଗାଁର ତୀର୍ଥବାସୀ ପାତ୍ର ବୋଲି କେନୁଆଗଡ଼ ପାତ୍ର ଦୋକାନର, ସେଥିରେ ଆଜ୍ଞା ସେ ମେଡ଼ିସିନଟାରେ ଲେଖା ହେଇଛି, ଯେଉଁ ପୋକ ଜୋକ ମାରିବା ମେଡ଼ିସିନଟା ଲେଖା ହେଇଛି, 18 ବର୍ଷର କମ୍ ବୟସକୁ ପିଲାକୁ ଦିଆଯିବ ନାହିଁ ଲେଖା ହେଇଛି। ସେଇ ପିଲାକୁ ଆମ ପୁତୁରା 9ଟା 10 15 ଭିତରେ ଯାଇକିରି ମେଡ଼ିସିନଟା ଜଷ୍ଟ ଭାତ ଖାଇକିରି ଯାଇଛି, ସେ ମେଡ଼ିସିନଟା ଆଣିକିରି ସେ ଟ୍ୟୁବୱେଲରେ ପାଣି ପିଇକିରି ଖାଇ ଦେଇଛି। ଖାଇବା ଭିତରେ ଯେତେବେଳେ ତା ବାପା କେଉଁ ହେଲାରେ ଯାଇନୁ ବୋଲି ବାଣ୍ଟୁଣି ପଚାରିଲା, ପଚାରିବା ଭିତରେ ଇଏ କ'ଣ କଲା, ବାଣ୍ଟୁଣି ପଡ଼ିଗଲା। ପଡ଼ିବା ଭିତରେ ତା ବାପା ଗାଳି ପରା କଲା ଯେ ଏତେ ସମୟ ହେଲାଣି କାହିଁକି ତୁ ଯାଉନୁ ହେଲେ। ପଚାରିବା ଭିତରେ ସେ ବାନ୍ତି ଫାନ୍ତି ଆଜ୍ଞା କଲା। କଲା ପରେ ଘରକୁ ତା ମା ପଚାରିଲା, କିଅଣ ଖାଇଛୁ କହ, କିଅଣ ଖାଇଛୁ ବୋଲି। ସେ କହିଲେନି। ନ କହିବା ପରେ ମୋ ତଳର ସାନ ଭାଇଟା ସିଏ ଯାଇକିରି ଦୋକାନରେ ପଚାରିଲା, ଏମିତି ଏମିତି କ'ଣ ତାକୁ ଦେଇଛ କି, ସେ କ'ଣ ଖାଲି ବାନ୍ତି ଫାନ୍ତି କରୁଛି, କିଛି କହୁନି। କହିବାରୁ ସେ କହିଲା, ଗୋଟେ 15-20 ମିନିଟ୍ ପଚାରିଲା ପରେ ଯେତେବେଳେ ଆଡ଼ୁଆ ତେଢ଼ା ପରେ ସେ କହିଲା ଯେ ହଁ, ତମ ପିଲା ନେଇଛି ଔଷଧଟା, ପୋକ ମରା ଔଷଧଟା ନେଇଛି।